ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଆଜି ମୁଁ ଗୋଟେ ରୁମ୍ରେ ବସି ବସି ବୋର୍ ଲାଗୁଥିଲା, ସେଥିପାଇଁ ମୁଁ ଆଜି ଗୋଟେ ଜାଗାକୁ ପଳେଇ ଆସିଛି ବୁଲିବା ପାଇଁ। ଦେଖନ୍ତୁ କେମିତି ଲାଗୁଛି। ମାନେ ଏଇଠି ପିଲାମାନେ ଖେଳୁଛନ୍ତି ସବୁ। ଦେଖନ୍ତୁ, ଦେଖାଇ ଦେଉଛି। କ୍ରିକେଟ ଖେଳୁଛନ୍ତି। ମାନେ ଆଗରୁ ଆମେ ଇଆଡ଼େ ବି ବୁଲାବୁଲି କରିବା ପାଇଁ ଆସେ। ବହୁତ ଦିନ ପରେ ଆଜି ଆସିଛି ଇଆଡ଼େ ବୁଲିବା ପାଇଁ। ମାନେ କେତେ ଗଛ। ଏଟା ଗୋଟେ ଟ୍ରାନ୍ସଫର୍ମର ବସିଛି। ମାନେ କରେଣ୍ଟ ବି ସପ୍ଲାଏ ହେଉଛି, କରେଣ୍ଟ ବି ଆସୁଛି ଏଠାକୁ। ମାନେ ଆଗରୁ ବିଲ୍ଡିଂ ଫିଲ୍ଡିଂ କିଛି ନଥିଲା, ସେ ବିଲ୍ଡିଂ ବନା ହେଇଗଲାଣି। ଏପଟରେ ବି ସେମିତି ଭିଡ଼ିଓ କରୁଛନ୍ତି ପିଲାମାନେ ସବୁ। ଏ ଦେଖନ୍ତୁ। ମାନେ ଆଗକୁ ଦେଖନ୍ତୁ, ଏଇଟା ଅଛି। ଏ ଗୋଟେ କମ୍ପାନୀ, ଗାଡ଼ି ଯାଉନି ଗାଡ଼ି ଆଗରେ। ସେପଟେ ମାନେ ବିଲ୍ଡିଂଟା ଅଛି ନା, ବିଲ୍ଡିଂ ପଛପଟେ କମ୍ପାନୀ, ଏପଟେ ବିଲ୍ଡିଂ। ଏଇଟା ଗୋଟେ ବଗିଚାଟେ, ମାନେ ଭେରାଇଟି ପ୍ରକାର ଗଛ ସବୁ ଅଛି, ଫୁଲ ଗଛ, ଫୁଲ ଗଛ। ଭିତରକୁ ତ ଯିବାକୁ ଦେବେ କି ନାହିଁ ଡାଉଟ୍। ଦେଖିବା, ଯଦି ବାଟ ଥିବ ଯିବା, ଭିତର ଆଡ଼େ ଟିକେ ବୁଲି ଆସିବା। ଏଇଟା ହେଉଛି ବଗିଚାଟା। ଏଇଟା ସବୁ ଗୁଆ ଗଛ, ସୋ ଗଛ ସବୁ ଅଛି, ଫୁଲ ଗଛ। ନାଇଁ, ଏପଟେ ବାଟ ନାହିଁ ଯିବା ପାଇଁ ଭିତରକୁ। ବାଟ ଥିଲେ ଯାଇଥାନ୍ତେ, ଟିକେ ବୁଲି ଆସିଥାନ୍ତେ। ଏପଟେ ତ ନୂଆ ନୂଆ ସବୁ ଘର ବନେଇବା ପାଇଁ। ଆଗରୁ ପୁରା ମାନେ ପଡ଼ିଆଟା ଥିଲା ନା, ଏଇଭଳିଆ ସବୁ ଥିଲା। ଗଛପତ୍ର ସବୁ ଭରି ହେଇକି ଥିଲା। ଏବେ ତାକୁ ସଫା କରିକି ମାନେ ଘର ତିଆରି କରିଦେଉଛନ୍ତି। ଏରା ସବୁ ଘର ତିଆରି ହେବ, ସବୁ ବିଲ୍ଡିଂ, ଆପାର୍ଟମେଣ୍ଟ, ନହେଲେ କମ୍ପାନୀ, ଏମିତି କ'ଣ ତିଆରି କରିବେ ବୋଧେ, ଆଉ ଜଣା ନାହିଁ ଏତେ। ଆମେ ଏଇଠି ଆଗରୁ ଆସୁ କ୍ରିକେଟ ଫିକେଟ ଖେଳିବା ପାଇଁ। କେତେ ସୁନ୍ଦର ଦେଖାଯାଉଛି। ମାନେ ସନ୍ଧ୍ୟା ଟାଇମ୍ରେ ଏମିତି ସବୁ ବୁଲାବୁଲି କରିବା ପାଇଁ ଆସିବ, ଥଣ୍ଡା ଥଣ୍ଡା ପବନ ବି ଦେଉଥିବ, ବଢ଼ିଆ ଥଣ୍ଡା ଲାଗିବ, ଭଲ ଲାଗିବ। ମାନେ ବହୁତ ବଡ଼ ପଡ଼ିଆଟେ ତ, ମାନେ ବୁଲିବା ପାଇଁ ଟାଇମ୍ ହିଁ ଦରକାର। ସନ୍ଧ୍ୟା ହେଇଗଲାଣି। ମୁଁ ଏଠି ସନ୍ଧ୍ୟାବେଳେ ଆସିଲି, କାହିଁକିନା ଆସିକି ଡ୍ୟୁଟିରୁ ଜଷ୍ଟ ଶୋଇପଡ଼ିଥିଲି, ଦେହ ଟିକେ ୱିକ୍ ଲାଗୁଥିଲା, ଖରାରେ ଆସିଥିଲି ନା। ଆପଣମାନଙ୍କୁ ଭଲ ଲାଗିଲେ ମୋ ବ୍ଲଗ୍, ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ କମେଣ୍ଟ କରିବେ। ଓକେ, ରଖୁଛି। ଜୟ ଜଗନ୍ନାଥ।